ସେତେବେଳେ ଯେଉଁ ମାଛ ଧରିବାକୁ ଯାଇଥିଲେ, ସେଇଠି ସେତେ ମାଛ ଦେଖାଯାଉନଥିଲା, କିନ୍ତୁ ଜଣେ ଜଣକେ ଭାଗ ମିଳିଛି ବାଲ୍ଟିରେ ବାଲ୍ଟିରେ ନାଖେ। ଆଉ ତ ଦେଖିପାରୁଥିବେ ଆପଣମାନେ, ମାଛ ଖାଲି ଶେଉଳ, କଉ ଆଉ ଅଛି, ଏପଟେ ବି ଅଛି।
ହଁ, ଚୋବେଇ ନା ଅଫାଲ।
ସେ କହୁଛି ଘରକୁ କେମିତି ଯିବୁ?
ଆଉ ଏବେ ଉଠିକି ସିଧା ବ୍ରସ୍ କରିବା ଯାଉଛି। ତ ଚାଲ, ବ୍ରସ୍ କରିସାରିଲା ପରେ ପୁଣି ଯିବା। ଆଜି ପ୍ଲେଟ୍ ଆଣିବାକୁ ଯିବ, ସେଇଠି 10 ମିନିଟ୍ କାମ ଅଛି। ତ ଚାଲନ୍ତୁ। ତ ଘରକୁ ଆସିଲି। ତ ଚାଲନ୍ତୁ, ଟିକେ ବ୍ରସ୍ କରିସାରିଲା ପରେ ଓହ୍ଲିବା।
ପୁଡ଼ା ଟିକେ ଅମୁଲ ପୁଡ଼ା ଆଉ କ୍ଷୀର ଗୁଣ୍ଡ ପୁଡ଼ା ନହେଲେ କ୍ଷୀର କେମିତି ପଡ଼ିବ ଆଉ?
କେଉଁଠି? ଟିକେ ମାଛଟା ଛାଣି ସାରିଲା ପରେ ଯିବା। ତ ସ୍ମେଲ୍ ଟିକେ ଛକକୁ ଯାଇକି କ'ଣ କ'ଣ ସାମାନ ଆଣିବାର ଅଛି ଆଣିବା। ବାକି ଯୋଡ଼ି ହେଇ ରୁହନ୍ତୁ ମୋ ସହିତ। ତ ଚାଲନ୍ତୁ।
ସେମିଆରେ କେମିତି କରିଦେଲି କ୍ଷୀରି ନହେଲେ କଲେ ହେଲା। ସେମିଆରେ କେମିତି କରିଦେଲି କଲେ ହେଲା। ସେମିଆରେ କେମିତି କରିଦେଲି କ୍ଷୀରି କଲେ ହେଲା। ମାଛ ଖାଇନି। ମୁଣ୍ଡ ଯା ପରେ କରିବୁ, ମୁଣ୍ଡଟା କଣ ଆଗଟା କର। ମୁଣ୍ଡ ନା ଆଗୁଆ ଥିଲେ ନହେଲେ ଆଙ୍ଗୁଠି ଭିନି ପକେଇଲେ ଅଦା ହେଲା ତାର ମୁଣ୍ଡରେ ବଡ଼ ସରା।
ତ ଏବେ ଆମେ ଯାଉଛୁ 10 ମାଇଲ, ଟିକେ କ'ଣ ସାମାନ ଆଣିବାର ଅଛି। ସାମାନ ଆଣି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ। ବେଗ୍ କ'ଣ କରିବା? ବେଗ୍ ଆମେ ଜରିରେ ଧରି ପଳେଇବା।
ଗୋଡ଼ ହାତ ଛିଙ୍ଗୁଡ଼ି ଛିଙ୍ଗୁଡ଼ି।
ଚା, ସେକେଣ୍ଡ ସାଇଡ୍ ଯା, ସେକେଣ୍ଡ ସାଇଡ୍ ଯା, ଚା। ଟିକେ ପୁରୀ ଉପମା ବସାଇଲା ପରେ ଯାହା ଦେଖାଉଛି ଆପଣମାନେ। ଚାଲ, ପୁରୀ ଉପମା ନେଇ ସାରିଲା ପରେ କ'ଣ ସାମାନ ଟିକେ ନେବା, ତାପରେ ଯିବା। ଚାଲ।
ସାମାନ ନେଇକିରି ଆସିଗଲେ ଏବେ, ଆଉ ଯାଉଛୁ ଘରକୁ। ଚାଲନ୍ତୁ। ଆଜି ମହାପୁରୁ କାଟିବେ କି? ଆଜି ହେଲେ ବାଘ ଷଣ୍ଢ କାଟିବା। ହଁ, ସେ ଦୋଳ ପୂର୍ଣ୍ଣିମା ହେଉଛି, ମହାପ୍ରଭୁ ମାନେ ପହରା, ଦାଣ୍ଡ ପହରା କରୁଛନ୍ତି, ମାନେ କାଢ଼ିକି ଦାଣ୍ଡରେ ବୁଲଉଛନ୍ତି। ତ ଆମର ଏପଟେ କ'ଣ ନା ବାଘ ଷଣ୍ଢ କାଢ଼ିବେ, ବାଘ ଷଣ୍ଢ ବୁଲେଇବେ, ଦେଖିବେ, ଆପଣମାନଙ୍କୁ ମୁଁ ଦେଖେଇବି ରାତିରେ। ତ ଚାଲନ୍ତୁ।
ବାଘ ନାଚ ବା ଷଣ୍ଢ ନାଚ।
କାଲି ବାଘ କାଟିଥିଲେ, ଆଜି କାଢ଼ିବେ।
ରାଜସ୍ଥାନ ରାମାଦାନ।
ଏବେ ଆମେ ଯାଉଛୁ ମାଛ ଦେଖିବା। ଏଠି ମାଛ ଅଛି ଆମର, ଚାଲନ୍ତୁ ଦେଖିବା ମାଛ। କେତେ ବଡ଼ ବଡ଼ ମାଛ ଅଛି। ରାତିରୁ କାଲି ପଙ୍କ ଫଙ୍କ କାଢ଼ିଥିଲେ। ତ ଏବେ ଆମେ ଯାଉଛୁ ମାଛ ଦେଖିବାକୁ, ଚାଲ। ଭୁଲି ଯାଉଛି, କ'ଣ କରିବା କହ?
ରାଉରକେଲା ହାକା କାଲା କହୁଛି।
ତ ଇଆଡ଼େ ଥିବ ତ ଏଣ୍ଡ ଭାଇ।
ତ ଆମେ ଆମେ ବି କହିଦେବୁ ନା।
ଓରାଲ ଥିବ ତ ମାଛ। ଓରାଲ ମାଛ ଥିବ ତ।
ହଁ, ସବୁ।
ବହୁତ ଗୁଡ଼ାଏ ଧରା ଚାଲିଛି ତାହେଲେ ମାଛ।
ମାଛ ଧରିବାକୁ ଆମେ ଏବେ ଯିବୁ, ଆଗକୁ ଦେଖିବେ ଆପଣମାନେ।
ଏ ବ୍ରେକ୍ ଧରନି, ଓହ୍ଲେଇ ଥାଅ। ହଁ, ବାସ୍ ବାସ୍ ବାସ୍, ଗୋଡ଼ ବ୍ରେକ୍ ତ ଭଲ।
ମୋ ଭାଗୁଆଳି ଆଣିଛୁ ନା ଏଠି? ମୁଁ ଏଇଟା ଆଉ ଟିକେ, ମୁଁ ଆଉ ଟିକେ ଭିତରକୁ ଯିବି। କଣ ମୁଁ ଭିତରକୁ ଯିବି କହିଲା ବେଳୁ ମାଛ ପାତି ପିଲି ପିଲି ମାଛ କୋଉଠି ଭାଗ ମିଶେଇଲାଣି ଡାକୁ ଜଣ 4 ଲକ୍ଷରୁ 5 ଲକ୍ଷ ହେଲାଣି। ଆ ଗାଧି ଯିବା।
ଟିକେ ପମ୍ପ କିନାରେ ପମ୍ପଟା ପଛି ଯାଇ ଦେଖିବା ଗୋଟେ ଟିକେ।
ଦୋସା।
ହଁ, ଚୋବେଇ ଦବ ନା ଅଫାଲ ଦବ।
ଏ
ହୁଡ଼ି ହୁଡ଼ି ସେ ପୁଚକା ପୁଚକା।
ଉପରଟା ଉପରଟା କହ। ହଁ। ଗୁଣ୍ଡା ଭାଇ କିଛି କାମ ନାହିଁ, ଧରି ପାରିବେନି ଗୁଣ୍ଡା ଭାଇ। ମଲା ମାଛ ବୋଲି ଯାଇ ଦେଇଛି ନା କହ। ଏଇ ଦିଟା ଛାଡ଼ିଦେଲା।
ସେ ରହିଗଲେ, ସେ ରହିଗଲେ।
କୁଆଡ଼େ ଯିବା, କୁଆଡ଼େ ଯିବୁ? ରେ ଉପର ଉପର ଉପର। ଦୋସା ଚଟନି। ଉପରୁ ଫିଆଡ଼ି ଦିଅ, ଉପରୁ ଫିଆଡ଼ି ଦିଅ। ସେ ନାଳ ଭିତରୁ ଯିବାନି ବେ।
ଯାଇଥିଲେ ମାଛ ଦେଖିବା ପାଇଁ, କିନ୍ତୁ ଗୋଟେ ପଟେ ମାଛ ଧରିଲାଟା ଆଉ ଗୋଟେ ପଟେ ମୋଟର ବନ୍ଦ ହେଇଯାଉଛି। ତ ସେ ବିଫଳ ହୋଇଯାଉଛନ୍ତି ଲୋକମାନେ। ସେ ମାଗୁର ମାଛ ମାରିଦେଉଛି, ସେ ଯୋଗୁରୁ ଭିତରେ ହେଲେ କିଏ ପାଉନାହାନ୍ତି। ପାଣି ପୁରା ଶୁଖିଲା ପରେ ହିଁ ମାଛ ଧରିବେ। ଆଉ ଆମେ ପଳେଇ ଆସିଲୁ ଏବେ, ଯାଇକି ଗାଧୋଇବା ଟିକେ, ଗାଧୋଇ ସାରିଲା ପରେ ପୁଣି ଘରକୁ ଯିବା। ଚାଲ। ଏବେ ଗାଧା ପାଧା ସରିଲା, ବର୍ତ୍ତମାନ ଯାଉଛୁ ଘରକୁ। ଚାଲ, ତାର ମୁଁ ଚାର୍ଜ ବସି ଯାଉଛି। ତ ସେତେବେଳେ ଯେଉଁ ମାଛ ଧରିବାକୁ ଯାଇଥିଲେ, ସେଇଠି ସେତେ ମାଛ ଦେଖାଯାଉନଥିଲା, କିନ୍ତୁ ଜଣେ ଜଣକେ ଭାଗ ମିଳିଛି ବାଲ୍ଟିରେ ବାଲ୍ଟିରେ ନାଖେ। ଆଉ ତ ଦେଖିପାରୁଥିବେ ଆପଣମାନେ, ମାଛ ଖାଲି ଶେଉଳ କଉ ଆଉ ଅଛି, ଏପଟେ ବି ଅଛି।
ଦିଟା ମରିଯାଇଛି ନା ଜିନିଷ ଏଠି ଜିନିଷଟା ମରିଛି।
ପକା ପକା, ଝିଞ୍ଚି ପକା, ଝିଇଁ ଯାଇଛି, ଦୁଇଟି ଯାଇଛି।
ଆଜ୍ଞା।
ଦେଖିପାରୁଥିବେ, ଏ ବାଲ୍ଟିରେ ନାହିଁ, ସବୁ ଯାକ ମିଳିଛି। ତ ଚାଲ।
ସେ କହୁଛି ଘରକୁ କେମିତି ଯିବୁ?
ହଁ, ଉଠେଇ ପାରିଲେ ବିଚାରି ରେଡ଼ି ଅଛନ୍ତି ନାଇଁ?
ପାଖରେ ମୁଣ୍ଡଟା ବାହାରି ଯିବେ ଟିକେ।
ହଁ, ପ୍ରବଳ ଭାରି ହଉଛି, ଟିକେ କଥା କହୁଛୁ। ସେଇଟା 10 କିଲୋ ନା 15 କିଲୋ ଅଛି।
ଖାଇଛି ନାଇଁ ନା ବାଉଁଶା ଦୁଧି ବାଳ। ପିଲାଟା କଣ ହେଲାରେ? ସେ ପିଲାଟା କଣ ହେଲାରେ?
ଆଜି ପାଇଁ ଏତିକି ରହୁଛି। Thanks for watching.